ଦଶମ ପରୀକ୍ଷା ନେଇ ଆଶଙ୍କାରେ ବିଦ୍ୟାର୍ଥୀ। କ'ଣ ସତରେ ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଯେଉଁ ପରୀକ୍ଷା ହୋଇଥିଲା, ଯେଉଁ ଟେଷ୍ଟ ହୋଇଥିଲା, ତାର ଇଭାଲୁଏସନ୍କୁ କ'ଣ ସତରେ କୋହଳ କରାଯିବ କି? ତ ପିଲାମାନେ, ଏ ସମସ୍ତ ଜିନିଷ ଆମେ ଏହି ଭିଡ଼ିଓରେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ ଆମ ଚ୍ୟାନେଲ୍ ପାଇଁ, ମନେ ରଖ, ଆମ ଚ୍ୟାନେଲରେ ତୁମମାନଙ୍କ ପାଇଁ ପ୍ରତିଦିନ ଦିନକୁ ଦୁଇଥର କ୍ଲାସେସ୍ ହୁଏ, ମର୍ଣ୍ଣିଂ ଏବଂ ଇଭିନିଂ ଆୱାରରେ। ତ ସମସ୍ତେ ଉପଯୁକ୍ତ ସମୟରେ ଜଏନ୍ ହେବା ପାଇଁ ଚେଷ୍ଟା କର। ଓକେ, ଅଧିକା ଅପଡ଼େଟ୍ ପାଇଁ ନିହାତି ରୂପେ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରି ରଖିଥାଅ। ଓକେ ପିଲାମାନେ, ତ ଦେଖ, ଏଠି ପୁରା କ୍ଲିୟରଲି ମେନସନ୍ କରାଯାଇଛି, କରୋନା ସଂକ୍ରମଣ ବୃଦ୍ଧିରେ ଶ୍ରେଣୀଗୃହ ପାଠପଢ଼ା ସମ୍ଭବ ନ ହେବାରୁ ଦୃଶ୍ୟ ସଞ୍ଚାରୀ ମାଧ୍ୟମରେ ପିଲାମାନେ ଅଧ୍ୟୟନ କରୁଥିଲେ। ଏକାଧିକ କାରଣ ଯୋଗୁଁ ସମସ୍ତ ଶିକ୍ଷାର୍ଥୀ ଉପଯୁକ୍ତ ଭାବେ ଶିକ୍ଷା ଗ୍ରହଣ କରିପାରିନଥିଲେ। ଏହାକୁ ବିଚାର କରି ଶିକ୍ଷା ବିଭାଗ ଦଶମ ଶ୍ରେଣୀ ପାଠ୍ୟକ୍ରମରୁ 30% ବିଷୟ ବାଦ୍ ଦେଇ ସାରାଂଶ ମୂଲ୍ୟାୟନ ପରୀକ୍ଷା, ଯାହାକୁ ସମେଟିଭ୍ ଆସେସମେଣ୍ଟ ୱାନ୍ କୁହାଯାଏ, ଏହି ଟେଷ୍ଟ ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ପରୀକ୍ଷା ଚଳିତ ମାସ 5 ତାରିଖରୁ ଆରମ୍ଭ ହୋଇ 8ରେ ଶେଷ ହୋଇଥିବା ବେଳେ କଟକ ଜିଲ୍ଲାରୁ 30,225 ଜଣ ଛାତ୍ରଛାତ୍ରୀ ଉକ୍ତ ପରୀକ୍ଷା ଦେଇଥିଲେ। ଅଧିକାଂଶ ପ୍ରଶ୍ନ ବାଦ୍ ଦିଆଯାଇଥିବା ପାଠ୍ୟକ୍ରମ ମଧ୍ୟରୁ ଆସିଥିବାରୁ ଦଶମ ଶ୍ରେଣୀର ପରୀକ୍ଷାର୍ଥୀ ଉତ୍ତର ଦେଇପାରିନଥିଲେ। ଗଣିତ ପ୍ରଶ୍ନପତ୍ରରେ ଅଧିକାଂଶ ପ୍ରଶ୍ନ ପାଠ୍ୟକ୍ରମ ବାହାରୁ ଆସିଥିବା ଅନେକ ଅଭିଯୋଗ କରିଥିଲେ। ଫଳସ୍ୱରୂପ ଅଧିକାଂଶ ପରୀକ୍ଷାର୍ଥୀ ସୀମିତ ସମୟରେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ହୋଇପାରିନଥିଲେ। ଏହି ନିର୍ଦ୍ଦିଷ୍ଟ ବିଷୟରେ ଅଧିକାଂଶ ପରୀକ୍ଷାର୍ଥୀ ଅକୃତକାର୍ଯ୍ୟ ହେବେ ବୋଲି ଆଶଙ୍କା କରୁଛନ୍ତି। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ସମେଟିଭ୍ ଆସେସମେଣ୍ଟ ଟୁ ପରୀକ୍ଷା ହେବା ନେଇ ସନ୍ଦେହ ସୃଷ୍ଟି ହେବାରୁ ଆସେସମେଣ୍ଟ ୱାନ୍ ପରୀକ୍ଷା ଫଳାଫଳ ଆଧାରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ମୂଲ୍ୟାଙ୍କନ କରାଯିବ। ତ ଏଥିରୁ ପିଲାମାନେ କ୍ଲିୟରଲି ମେନସନ୍ କରାଯାଉଛି ଯେ ଆଗାମୀ ସମୟରେ ଯଦି ସମେଟିଭ୍ ଆସେସମେଣ୍ଟ ଟୁ ପରୀକ୍ଷା ନ ହୁଏ, ତେବେ ସମେଟିଭ୍ ଆସେସମେଣ୍ଟ ୱାନ୍ର ଯେଉଁ ପରୀକ୍ଷାର ଯେଉଁ ଫଳାଫଳକୁ ଆଧାର କରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ମୂଲ୍ୟାଙ୍କନ କରାଯିବ, ଯାହାକି ତୁମକୁ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ମାଧ୍ୟମରେ ଆଗରୁ କୁହାଯାଇଛି ଯେ ଯଦି ବାଇଚାନ୍ସ ତୁମର ସମେଟିଭ୍ ଆସେସମେଣ୍ଟ ଟୁ ନ ହୁଏ, ତେବେ ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଯାହା ବି କିଛି ହେଇଛି, ସେଥିରୁ 20% କାଉଣ୍ଟିଂ କରାହେବ। ସମେଟିଭ୍ ଆସେସମେଣ୍ଟ ୱାନ୍ରୁ ଯିବ 50% ଏବଂ ସମେଟିଭ୍ ଆସେସମେଣ୍ଟ ଟୁ ଯାହାକି ତୁମେ ଘରେ ବସିକି ଦେବ, ନ ହେବାର ଅର୍ଥ ନାହିଁ ଯେ ଟୋଟାଲି ହେବନି, ସେଥିରୁ ନିଆଯିବ 30%। ଏହି ହିସାବରେ 100%ରୁ ତୁମର କାଲକୁଲେସନ୍ କରାଯିବ। ଓକେ, ଏହି ପରୀକ୍ଷା ଆଦୌ ଉତ୍ତମ ହୋଇନଥିବାରୁ ବିଷୟଗୁଡ଼ିକର ମୂଲ୍ୟାଙ୍କନ ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଇତିମଧ୍ୟରେ ଆସେସମେଣ୍ଟ ୱାନ୍ ପରୀକ୍ଷା ଖାତା ଦେଖା କାର୍ଯ୍ୟ ଆରମ୍ଭ ହୋଇଛି। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଖାତା ଯଦି ମୂଲ୍ୟାଙ୍କନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଏଥିପ୍ରତି ସୁବିଚାର କରିବାକୁ ଅଭିଭାବକଙ୍କର ନିବେଦନ ରହିଛି। ପ୍ରଶାନ୍ତ କୁମାର ମହାନ୍ତି ସେ କହିଛନ୍ତି ଯେ ସମେଟିଭ୍ ଆସେସମେଣ୍ଟ ୱାନ୍ ପରୀକ୍ଷାର ଏକ ବିକଳ୍ପ ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏଥିରେ ଗଣିତ ପ୍ରଶ୍ନଗୁଡ଼ିକ ପିଲାଙ୍କ ପାଇଁ ଖୁବ୍ କଷ୍ଟକର ଥିଲା। ତେଣୁ ସେମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ବୋର୍ଡ଼ ଏଥିପ୍ରତି ସୁବିଚାର କରିବା ଉଚିତ। ସୁଜାତା ମହାନ୍ତି, ଅଧିକାଂଶ ପ୍ରଶ୍ନ ପାଠ୍ୟସୂଚୀ ବାହାରୁ ପଡ଼ିଥିଲା। ଗଣିତ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ଜଟିଳ ଥିଲା। ତେଣୁ ଏହି ପ୍ରସଙ୍ଗରେ ଶିକ୍ଷା ବିଭାଗ କୋହଳ ମନୋଭାବ ପୋଷଣ କଲେ ବହୁ ଶିକ୍ଷାର୍ଥୀ ଉପକୃତ ହୋଇପାରିବେ। ଡକ୍ଟର ଶରତ କୁମାର ରଥ, ଆସେସମେଣ୍ଟ ୱାନ୍ ପରୀକ୍ଷାରେ ଗୋଟିଏ ସିଟିଂ ପାଇଁ ଯେତିକି ସମୟ ଦିଆଯାଉଥିଲା, ତାହା ଆଦୌ ଯଥେଷ୍ଟ ନଥିଲା। ଏହି କାରଣରୁ ଅନେକ ଉତ୍ତର ଜାଣିଥିଲେ ମଧ୍ୟ ଲେଖିବାକୁ ସକ୍ଷମ ହୋଇପାରିନଥିଲେ। ଖାତା ଦେଖା ବେଳେ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଲେ ପିଲାମାନେ ମାନସିକ ଚାପରୁ କିଛିଟା ମୁକ୍ତି ପାଇବେ। ତ ନିହାତି ରୂପେ ସମସ୍ତେ ଏକଦମ ଠିକ୍ କଥା କହିଛନ୍ତି ଯେ ଉପଯୁକ୍ତ ରୂପେ ଆଉ ଯଦି କିଛି ଅଧିକ ସମୟ ମିଳିଥାନ୍ତା ପ୍ରତି ସବଜେକ୍ଟରେ, ତ ନିହାତି ରୂପେ ବହୁତ ଗୁଡ଼ିଏ ପିଲା ଜାଣିଥିବା ଉତ୍ତରକୁ ପ୍ରପରଲି ମେନସନ୍ କରିପାରିଥାନ୍ତେ ଉତ୍ତର ଖାତାରେ। ଆଉ ଗଣିତ ପାଇଁ ଯଦି ଆଉ କିଛି ଏକ୍ସଟ୍ରା ସମୟ ଦିଆଯାଇଥାନ୍ତା, ତେବେ ବହୁତ ବଢ଼ିଆ ହେଇଥାନ୍ତା। ଓକେ, ତ ପିଲାମାନେ, ତୁମମାନଙ୍କର ଗଣିତ ଟେଷ୍ଟ ନିହାତି ରୂପେ ତ ଖରାପ ହେଇଛି ବୋଲି ମୁଁ ଭାବିପାରୁଛି। ତା ସହିତ ତୁମର ଗଣିତରେ ଏବଂ ଭିନ୍ନ ଭିନ୍ନ ସବଜେକ୍ଟରେ କେତେ ସ୍କୋର ଆଉ ଟୋଟାଲରେ କେତେ ସ୍କୋର ଆସୁଛି, ଯଦି ଏପର୍ଯ୍ୟନ୍ତ ଜାଣିସାରିଲଣି, ତେବେ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ଆନ୍ସର ସିଟ୍ ଯଦି ପାଇବା ପାଇଁ ଚାହୁଁଛ, ତେବେ ନିହାତି ରୂପେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର, ଯେଉଁଥିରେ ଆନ୍ସର କି ଦଶମ ଶ୍ରେଣୀ ବୋଲି ଲେଖାଯାଇଛି, ତାକୁ ଦେଖ, ସବୁ ପ୍ରଶ୍ନର ଉତ୍ତର ତୁମେ ପାଇପାରିବ। ଓକେ ପିଲାମାନେ, ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର ନିଜର ସମସ୍ତ ସାଙ୍ଗସାଥି ମଧ୍ୟରେ, ଯାହାଦ୍ୱାରା ସମସ୍ତେ ସଚେତନ ହୋଇପାରିବେ।
ଓକେ, ତ ଯେଉଁମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ, ସେମାନେ ଶୀଘ୍ର ଶୀଘ୍ର ଜଏନ୍ ହୁଅ ପିଲାମାନେ। ଓକେ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ରୂପେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଧନ୍ୟବାଦ।